ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ଭୋଜନ ନାଁରେ ଅଧିକ ଉପସ୍ଥାପନ ଦେଖାଇ ବାର୍ଷିକ 50 କୋଟିରୁ ଅଧିକ ଟଙ୍କା ହଡପ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ ଶିକ୍ଷକ ଅଭାବ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧିରେ ବାଧା ସାଜିଛି ବୋଲି କହି ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଧାନସଭାରେ ଗଣଶିକ୍ଷା ବିଭାଗର ମୁଲତବୀ ପ୍ରସ୍ତାବ ଆଲୋଚନାରେ ରାଜ୍ୟରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଥିବା ଅଭିଯୋଗ ଆସିଛି। ସେପଟେ ବିଭାଗୀୟ ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାର ଚେଷ୍ଟା କରୁଛନ୍ତି। ମୋ ସ୍କୁଲ ଯୋଜନା ସରକାର ଆରମ୍ଭ କରିଛନ୍ତି। 91% ପିଲା ସରକାରୀ ସ୍କୁଲରେ ପଢୁଛନ୍ତି। ଡ୍ରପ୍ ଆଉଟ୍ 8.94% ରହିଛି। ସରକାର ବନ୍ଦ ଘୋଷଣା କରିଥିବା ସ୍କୁଲ ପୁଣି ଖୋଲିବା ଲାଗି ଜିଲ୍ଲାପାଳ ପ୍ରସ୍ତାବ ଦେଲେ ଏନେଇ ବିଚାର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହା ସହିତ ଶିକ୍ଷାର ଗୁଣାତ୍ମକ ମାନ ବିକାଶ ଲାଗି ରାଜ୍ୟସ୍ତରରେ ଆଡଭାଇଜରୀ କାଉନସିଲ ଗଠନ ହେବ ବୋଲି ମଧ୍ୟ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି।
ଷଷ୍ଠ ଶ୍ରେଣୀ ପିଲା ଆଜି ଦ୍ୱିତୀୟ ଶ୍ରେଣୀର ପାଠ ଜାଣୁନାହାନ୍ତି। ପ୍ରଥମ ମାନେ ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଜାଣିନାହାନ୍ତି। ଗୁଣାତ୍ମକ ମାନ ଶିକ୍ଷାର ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ ହୋଇଛି। ନିଜେ ମାନ୍ୟବର ମନ୍ତ୍ରୀ 2 ଦିନ ପୂର୍ବରୁ ଯାଇକି ଗୋଟେ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରୁଥିଲେ, ନିଜେ ପ୍ରଶ୍ନ ପଚାରିଲେ ଉତ୍ତର ଦେଇପାରିଲେନି ପିଲାମାନେ। ଏଣୁ ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଜି ଏ ଶିକ୍ଷା ବ୍ୟବସ୍ଥା ଦିଗହରା ହେଇଛି ବୋଲି।
ରାଜ୍ୟ ସରକାର ଇଆଡ଼େ ସ୍କୁଲ ବନ୍ଦ କରୁଛନ୍ତି, ଇଆଡ଼େ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ହେଉଛି, ଲାଟ୍ରିନ୍ ନାହିଁ, ସ୍କୁଲରେ ବାଉଣ୍ଡ୍ରି ନାହିଁ, ପ୍ରଧାନ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ବର୍ଷ ବର୍ଷ ଧରିକିରି। ଏପରି ଭାବରେ ସ୍କୁଲ ଚାଲିଛି।
ଶିକ୍ଷାବିତମାନଙ୍କୁ, ବିଭିନ୍ନ ଶିକ୍ଷାବିତମାନଙ୍କୁ ନେଇ ଯେଉଁ ଆଡ଼ଭାଇଜରୀ କାଉନସିଲ୍ ହେବ, ସେ ଆଡ଼ଭାଇଜରୀ କାଉନସିଲ୍ର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଆଉ ସମସ୍ତ ପିଲା କିପରି ଭାବରେ ସ୍କୁଲରେ ପହଞ୍ଚିବେ, ପାଠ ପଢ଼ିବେ, ଇଏ ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ସରକାର ସ୍କୁଲ ଖୋଲିଥିଲେ ସ୍କୁଲ ବନ୍ଦ କରିବା ସରକାରଙ୍କର କିଛି ଉଦ୍ଦେଶ୍ୟ ନାହିଁ।